ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଉ ବର୍ତ୍ତମାନ ସମୟ ପାଖାପାଖି ଗୋଟେ ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ଆମେ ଯାଉଛୁ ଆମ ଗାଁକୁ। ଆଜି ହେଉଛି ଗାଁରେ ହେଉଛି କୀର୍ତ୍ତନ, ଯାହାକି ରାମନବମୀ ଉପଲକ୍ଷେ ଯେଉଁ କୀର୍ତ୍ତନଟା ହେଉଛି, ଆଜି ହେଉଛି ଶେଷ ଦିନ। ବିଦାୟ ରଜନୀ ଆମେ ଦେଖିବା ପାଇଁ ବର୍ତ୍ତମାନ ଯାଉଛୁ। ତ ମୁଁ ଯାଉଛି, ମୋ ସହିତ ମୋର ଦୁଇ ଝିଅ ବି ସାଙ୍ଗ ହେଇକି ଆମେ ସମସ୍ତେ ମିଶିକି ଯାଉଛୁ। ତ ସେଠିକି ଯିବା ବର୍ତ୍ତମାନ, ଚାଲନ୍ତୁ। ତ ସେଠି ପହଞ୍ଚିଲା ପରେ ଦେଖିବା କ'ଣ କେମିତି ଅଛି। ଆଜି ସନ୍ଧ୍ୟାବେଳକୁ ପୁରା ଫୁଲ୍ ଦମ୍ରେ ପ୍ରସେସନ୍ ଅଛି, ତ ପ୍ରସେସନ୍ ବି ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଲୁ କୀର୍ତ୍ତନ ଦେଖିବା ପାଇଁ। ଆଉ ସାଙ୍ଗରେ ଦୁଇ ଝିଅ ଆଉ ସାଙ୍ଗରେ ପାଣି ଫାଣି ବି ବର୍ତ୍ତମାନ ନେଇକି ଯାଉଛୁ। ସେଠାରେ ତ ବହୁତ ଶୋଷ ଲାଗିବ। ଆଉ ସନ୍ଧ୍ୟାବେଳେ ଯେ ଆମେ ଆଜି ଆସିବୁ, ତ ଯାଉଛୁ ବର୍ତ୍ତମାନ ଆମେ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ସେଠି ପହଞ୍ଚିଲା ମାନେ କ'ଣ କେମିତି ଅଛି ଆଜିର ପ୍ରୋଗ୍ରାମ। ହଁ, ଆସ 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 ଆସ। ଗୀତର ଧ୍ୱନି ବର୍ତ୍ତମାନ ଚାଲିଛି। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଯେଉଁ ଜାଗାରେ କୀର୍ତ୍ତନ ହେଉଛି। ଦେଖିବେ ଲୋକମାନଙ୍କର କେତେ।
କୀର୍ତ୍ତନ ସମାରୋହର ଆଜି ହେଉଛି ଶେଷ ଦିନ। ତ ଦେଖିପାରୁଥିବେ, ଆଜିର ଶେଷ ଦିନରେ ଆଉ କିଛି ସମୟ ବାଦରେ ଆମ କୀର୍ତ୍ତନ, ନାଚ, ନୃତ୍ୟ, ଗୀତ ସବୁ ଶେଷ ହୋଇଯିବ, ଯଦ୍ୱାରା କି ଆଜି ଲୋକମାନଙ୍କର କେତେ ପରିମାଣରେ ଭିଡ଼ ବର୍ତ୍ତମାନ ଚାଲିଛି ଦେଖିପାରୁଥିବେ। ବର୍ତ୍ତମାନ ଏପଟେ ଦେଖିପାରୁଥିବେ, ସର୍ବସାଧାରଣଙ୍କ ପାଇଁ ଖାଦ୍ୟ ଅନ୍ନର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ହେଇଯାଇଛି ଏ ଦାଣ୍ଡ, ଆଉ ଗୋଟିଏ ପଟେ ବିଭିନ୍ନ ପ୍ରକାର ସବୁ ଦୋକାନ ବଜାର ବର୍ତ୍ତମାନ ଆସର ଜମିଛି। ଆଉ କିଛି ସମୟ ବାଦରେ ଡିଜେ ବି ବର୍ତ୍ତମାନ ଆସିଯାଇଛି ଆଉ ପ୍ରଶାସନର ବ୍ୟବସ୍ଥା ମଧ୍ୟ ଅଛି। ଆଉ ଏପଟେ ଦେଖିପାରୁଥିବେ, ଆମ ଭାଇ ଜଣେ ଆଇସ୍କ୍ରିମ୍ ବିକିବାରେ ପୁରା ଝିଅ ମଧ୍ୟ ଆଇସ୍କ୍ରିମ୍ ଡବା ଉପରେ ବର୍ତ୍ତମାନ ବସିଛନ୍ତି। ସୁନ୍ଦର ଭାବରେ କେତେ କ୍ୟୁଟ୍ ଦେଖାଯାଉଛି। ଆଚ୍ଛା, ଦୋକାନ ବଜାର ବିଭିନ୍ନ ବିଭିନ୍ନ ପ୍ରକାର ଦୋକାନ ବଜାର ସାମଗ୍ରୀ ମଧ୍ୟ ସମସ୍ତେ ଷ୍ଟଲ୍ ବସେଇଛନ୍ତି ତ ଦୁଇ ପଇସା ରୋଜଗାର କରିବା ପାଇଁ। ଆଉ ଏପଟେ ଦେଖିପାରୁଥିବେ, ମା ଭଉଣୀମାନେ ସମସ୍ତେ ବର୍ତ୍ତମାନ ପ୍ରଶାସନର ବ୍ୟବସ୍ଥା ନେଇକରି ସମସ୍ତେ ଆଗଭର ହେଇଗଲାଣି, କାହିଁକିନା ରାମ ନାମକୁ ଆଉ କିଛି ସମୟ ବାଦରେ ତାକୁ ବିରତି ଦିଆହେବ। ଏ ବର୍ଷର 2026 ଏ ବର୍ଷର ପରିସମାପ୍ତି ଆଜି। ଅନେକ ସଂଖ୍ୟକ ଲୋକଙ୍କର ବର୍ତ୍ତମାନ ସମାଗମ ଭରିକି ପୁରା ଚାରିଆଡ଼େ ରହିଯାଇଛି। ମା ଭଉଣୀ, ଆବାଳ ବୃଦ୍ଧ ବନିତା ସମସ୍ତେ ବର୍ତ୍ତମାନ। ଆଉ ମଝିରେ ମଝିରେ ଦେଖିପାରୁଥିବେ, ହୋଲି ଖେଳର ବର୍ତ୍ତମାନ ଆରମ୍ଭ ହେଇଗଲାଣି, କାହିଁକିନା ନାମକୁ ଛଡ଼ାଯିବ ଆଉ 5ଟା ପରେ। ଯେଉଁ ସମୟରେ ନାମ ନିଆଯାଇଥିଲା, ସେଇ ସମୟରେ ନାମକୁ ଛଡ଼ାଯିବ।
ଅନ୍ତିମ ପର୍ଯ୍ୟାୟର ଆଜି ହେଉଛି ପ୍ରସେସନ୍। ତ ରାମକୀର୍ତ୍ତନ ବି ବର୍ତ୍ତମାନ ସରିଗଲା। ବର୍ତ୍ତମାନ ବହୁତ ମଜାମସ୍ତି ଚାଲିଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମା ଭଉଣୀ ସମସ୍ତେ, ଭାଇମାନେ ସମସ୍ତେ, ଯେତେ ବି ସବୁ ଅଛନ୍ତି, ସମସ୍ତେ ଆଜି ଫୁଲ୍ ମଜାମସ୍ତି କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସୁନ୍ଦର ପ୍ରୟାସ ଚାଲିଛି। ବର୍ତ୍ତମାନ ପୁରା ରଙ୍ଗ ବେରଙ୍ଗରେ ସମସ୍ତେ ଅବିର ମାଧ୍ୟମରେ ସମସ୍ତେ ଖେଳୁଛନ୍ତି। ତ ଦେଖିଥିବେ ମା ଭଉଣୀମାନେ ମଧ୍ୟ କେଉଁ ଭଳି ଭାବରେ ସୁନ୍ଦର ଭାବରେ କେମିତି। ଜୟ ଶ୍ରୀରାମ। ଅନ୍ତିମ ପର୍ଯ୍ୟାୟର ବର୍ତ୍ତମାନ ଶେଷ ପର୍ଯ୍ୟାୟ ରାମନବମୀ ଉପଲକ୍ଷେ ଗାଁରେ ଯେଉଁ ଚାଲିଥିଲା, ତାରେ ଆଜି ମେଢ଼ ଚାଲିଛି। ତ ଦେଖିପାରୁଥିବେ ବହୁତ ସଂଖ୍ୟାରେ ଆଜି ମା ଭଉଣୀ, ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି କେମିତି ଭାବରେ ଦେଖିପାରୁଥିବେ, ସମସ୍ତେ ରଙ୍ଗ ବେରଙ୍ଗରେ ସମସ୍ତେ ହୋଲି ଖେଳିକରି ଆଜି ଶେଷ ପର୍ଯ୍ୟାୟରେ ପ୍ରଶାସନର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ମା ଭଉଣୀ, ସମସ୍ତ ମା ଭଉଣୀମାନେ ଆଜି ବହୁତ ଖୁସି। ବର୍ଷ 2024 ମସିହାରେ ଏକ ସୁନ୍ଦର ପ୍ରୟାସ। ବର୍ତ୍ତମାନ ଡିଜେର ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ତ ଯୁବପିଢ଼ିମାନେ ବର୍ତ୍ତମାନ ନାଚ ଗୀତରେ ମସଗୁଲ ହେବା ପାଇଁ ବର୍ତ୍ତମାନ ବହୁତ ଫୁଲ୍ ଦମରେ ବର୍ତ୍ତମାନ ପ୍ରୟାସ ଜାରି ରଖିଛନ୍ତି। ଦେଖିପାରୁଥିବେ କେଉଁ ଭାବରେ ପୁରା ରଙ୍ଗ ବେରଙ୍ଗ ଅବିର ମାଧ୍ୟମରେ ସମସ୍ତେ ମାଖିକରି ସମସ୍ତେ ଅପେକ୍ଷା କରି ରହିଛନ୍ତି, ଯଦ୍ୱାରା କି ଆଜି ଆଉ ଅଳ୍ପ ସମୟ ମଧ୍ୟରେ ଆଉ ଡିଜେର କାର୍ଯ୍ୟକ୍ରମ ହେବ ଏବଂ ନାଚ ଗୀତର ବର୍ତ୍ତମାନ ଆସର ହେବ।
ଆମ ଗାଁରେ ଏ ବର୍ଷ 2026ର ଯେଉଁ ପ୍ରୋଗ୍ରାମ ହେଲା, ରାମ ସଂକୀର୍ତ୍ତନ ସହିତ ରାମନବମୀ। ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ ଏବଂ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ତ ନିଶ୍ଚିତ ଭାବରେ ଟିକେ ସବସ୍କ୍ରାଇବ୍ କରିବେ, ଯଦ୍ୱାରା କି ଆପଣମାନଙ୍କ ଭଲ ପାଇବା ଆମକୁ ଆଗକୁ ଯିବା ପାଇଁ ଗୋଟେ ପ୍ରେରଣା ଯୋଗାଇବ। ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ସମାପ୍ତ କରୁଛି। ଆଗାମୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ପୁଣି ଦେଖାହେବ। ରହିଲି, ଜୟ ଜଗନ୍ନାଥ।